Hello, hi, welcome back to my new vlog. ତ କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲ ବି ଥିବେ, ମୁଇଁ ବି ଭଲ ଅଛି। ଆଜି ବହୁତ ବିଜି। ଆଜି ଆମେ ଯିବୁ ନାନୀଙ୍କୁ ଦେଖିବା ପାଇଁ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେଉଛୁ। ଆମର ଆଜି ନାସ୍ତା ହେଇଛି ଇଟଲି। ତ ଇଚ୍ଛା ବି ନଥିଲା ଆଜି, ମୁଁ ଭାବିଲି ନାନୀ ଘରକୁ ଯିବ ବୋଲି, ସେଥିପାଇଁ କରିଦେଲୁ, କାହିଁକିନା ଗ୍ରାଇଣ୍ଡର ତ ଖରାପ ହେଇଥିଲା କାଲି। ଯେଉଁ ବିରି ଚାଉଳ ପହରଦିନ ବତୁରା ହେଇଥିଲା କାଲି, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକିନା ରହିଲା, ତ ସେଥିପାଇଁ ବାଧ୍ୟରେ କରିବା କଥା, ନହେଲେ ଆଜି ଇଣ୍ଟରେଷ୍ଟ ନଥିଲା କରିବା ପାଇଁ। 10:30 ହେଲାଣି, ମୁଁ ଖାଲି ଭାତ ଦୁଇଟା ହେଇଛି, କାହିଁକିନା ନାନୀ ଘରକୁ ବି ଭାତ ଯିବ, ତ ତାଙ୍କ ଘର ପାଇଁ ଗୋଟେ ହେଇଛି ଆଉ ଆମ ଘର ପାଇଁ ଗୋଟେ ଡେକ୍ଚି। ଆଉ ମୋତେ ଫେରେ କେତେ ସାରା ଏବେ ରୋଷେଇ କରି ଜଲ୍ଦି। ବୋଉ, ସେ ଅଟୋ ବାଲାକୁ ଫୋନ୍ କରିଦେବା କି? ଏତିକିରେ ଫେରେ ଅଣ୍ଡା ତରକାରୀ କରିବାର ଅଛି, ଫେରେ ଡାଲି କରିବି। ଘରେ ଫେର ଠିକ୍ ଟାଇମ୍ରେ ଲୁଣ ବି ନାଇଁନ। ସବୁ ରେଡ଼ି କରି ରଖିଛି, ପ୍ରିୟା ଯାଇଛି ଲୁଣ ନେଇକି ଆସିଲେ ରୋଷେଇ ଷ୍ଟାର୍ଟ ହେବ। କାଲି ଭାତ ହେଇଛି, ଆଉ କିଛି ହେଇନି। ଓକେ, ଏବେ ପାଇଁ ଏତିକି, ମୁଁ ଯାଉଛି ପରେ କଥା ହେବି ଫ୍ରି ହେଇକରି। ତ ଏବେ ଆମର ଅଣ୍ଡା ଫଣ୍ଡା ସବୁ ସିଝିଗଲାଣି, ଅଧା ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଡାଲି ହେଇଛି, ବଘରା ହେଇନି, ବାଇଗଣ ଏଠି ପୋଡ଼ିକି ରଖିଛି ମାଉସୀଙ୍କ ପାଇଁ। ଭାତ ବି ହେଇସାରିଲାଣି। ହେଁ, ଥମ୍ବନେଲ୍ ତ। ଆଉ ଏଇଟା ପୋଟଳ ଆଳୁ ସବୁ ଭାଜିକି ରଖିଦେଇଛି, ତରକାରୀ କରିଦେବି। ଆଉ ବାପା ବି ଯାଇଛନ୍ତି ହସ୍ପିଟାଲ ବିକାଶ, ତ ଆସିଲେ ଜଲ୍ଦି ଖାଇବେ କି କେନ୍ତା କରିବେ। ଏଇଟା ଭେଣ୍ଡି ଭଜା ବସେଇଛି, ତ ଦେଖିବା ଦେଖିବା କ'ଣ ହେଉଛି। ଡୁଡୁ ଏଇଠି ବସିକି ଆଇସ୍କ୍ରିମ୍, ତାର କିଛି କାମ ନାହିଁ, ଖାଲି ଆଇସ୍କ୍ରିମ୍ ଖାଲି ଖାଇବ। ଡୁଡୁ ତା ସ୍କାଟର ସାଙ୍ଗେ ବସି ଖାଉଛି। ଆଇସ୍କ୍ରିମ୍ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ ଡୁଡୁ? ହଁ, ତାକୁ ଟିକେ ଖୁଆଇଦେ।
ଖୁଆଇଲି ନ କହ, ଖୁଆଇଲି ନ।
ହେଲେ ହେଲା, ତା ମୁହଁରେ ଲଗେଇଦେଲା।
ପଡ଼ିଯିବ, ପଡ଼ିଯିବ, ଖା ବନେଇକି।
ସେ କାନ୍ଦିବ, ସେ କାନ୍ଦିବ ଏବେ। ଏ ଦେଖିଲୁ, କାନ୍ଦିଲା। ତାକୁ ଟିକେ ଦେଇଦେ ଆଇସ୍କ୍ରିମ୍।
କବାଟ ପଠେଇ ଦଉଥିଲା ପୁରା 10 ବଜେ।
କେଜାଣି, କବାଟ ଲାଗିବ ଯେ ରୁମ୍ ମାନେ ସବୁ ଦିଆ ହେଇଛି ମାପ, ସେ କାହିଁ କେତେବେଳେ ଆସିବେ? ତିନିଟା ରୁମ୍ରେ ଲାଗିବ। ଆମ ଝିଅ ସବୁ ୱାଲପେପର ମାନେ ଛିଡ଼େଇକି ନଷ୍ଟ କରିଦେଇଛି ସବୁ, ଆଉ କିଛି ରଖିନି। ଫୋନ୍ କରି ପଚରାଲ। ଏଠି ଫାଳେ, ସେଠି ଫାଳେ, ମଝିରେ ତାର କ'ଣ ହେଇଥିଲା କେଜାଣି। ନୂଆ ନୂଆ ଚାଲିଲା ବେଳେ ସବୁ। ଫେର ଆଇସ୍କ୍ରିମ୍ ବାଲା ଆସିଲେନି ନା କ'ଣ? ଇଏ ଛୁଆ ଆମକୁ ଆଉ ରଖେଇ ଦେବନି, ଜାଣିଲାନି। ଫେରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଉ ରଖେଇ ନାଇଁ ଦିଏ।
ସେଇ ଅଛି ବା।
ହୁଁ।
ସେଇଗୁଡ଼ା।
ଆଉ ସେଇଗୁଡ଼ା କ'ଣ ଠିଆ ହେଇଛି, ଆଉ ଖାଇବ ବୋଲି ନା କ'ଣ?
ଆଉ କଣ, ଆଉ କିଏ ନେବି ନୁହେଁ କି?
ହଁ, ତା ପାଇଁ ଗୋଟେ ସିଝା ଅଣ୍ଡା ରଖ। ଛଡ଼େଇକି ରଖିଦେ ଘୋଡ଼େଇକିନା। କଥା ଆଉ ଟାଣ ହେଇଯିବ ଏଇନା। ତେଲ କମିଗଲା ପୁରା। ତେଲ ବାପା ପାଇଁ କମ୍ ଦେଇଥିଲି ଯେ ଆଜି ତେଲ ପୁରା କମିଗଲା। ଆଉ ଟିକେ ପରେ କଥା ହେବା, ସବୁ ଟିକେ କାମ ଫିନିଶ୍ କରିଦେଉ, ତାପରେ କଥା ହେବା ଆଉ। Bye bye. କ'ଣ ଖାଉଛ? କ'ଣ ଖାଉଛ ଡୁଡୁ? ତରବୁଜ ଖାଉଛ? ତା ପାଇଁ ତରବୁଜ କଟାଲା ସକାଳୁ ଲଗେଇଛି ଖାଲି ତରବୁଜ। ନିଜେ ଫ୍ରିଜ୍ ଖୋଲିକି ମା ତରବୁଜ। ହେଟା ବହୁତ ମିଠା ଅଛି।
କିଏ ଆଣିବ?
ଖାଇନ? ଆଁ, ଅଟା ନାହିଁ।
ଉପରେ ଥିବା, ଉପରେ ଥିବା।
କାଲି ବୋଧେ ସରିଯାଇଥିଲା ଅଟା। ଅଟା ବି ସେ ଖୋଜିକି ପାଉନି। ଯା ପଢ଼ିବୁ ଯା, ଆଉ କିଛି କାମ ନାହିଁ, ଯା ପଢ଼। ବାପା ମୋବାଇଲରେ ପଢ଼ିବୁ, ମୁଁ ଗୋଟେ ବ୍ଲଗ୍ ବନଉଛି। ପୋଟଳ ଆଳୁ ପାଇଁ ଏଇଟା ମସଲା ହେଇଗଲାଣି। ହଁ।
ଦେଖେଇଦେ ମୁଁ କାରନାମା ମୁଁ କଣ କରିଛି।
କ'ଣ କାରନାମା କରୁଛି ଏଇଟା? ପିଠଉ ଢାଳି ଦେଇଛି, ହସୁଛି। ଅଟା ଗଲିଆ ନେବେ, ପିଠଉ ଯାଇକି ଢାଳିକି ବସିଛି।
କିଛି ହବନି ବା। ଆଜି ଆମର ପଖାଳ ଖିଆ ହେଉଛି। ମାଛ ଭଜା। ଆମେ ଏବେ ନାନୀ ଘରକୁ ବାହାରୁଛୁ। କାହାକୁ କଲ୍ କଲି?
ବାଟରେ ଚାଲୁଛୁ।
ଆମେ ଯାଉଛୁ ଏବେ, ଚାଲ ବସ। ଆମେ ଚାଲିଲୁ। ମାଉସୀର ବ୍ଲଗ ମୁଁ ଆଗରୁ ଛାଡ଼ିଛି। ମାଉସୀ ଘରଟା ନୂଆ ଏବେ କଲର୍ ଦିଆହେଇଛି, କେତେ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଦେଖାଯାଉଛି। କ'ଣ?
କଢ଼ ଧରି ପୁରା ଖେଳୁଥିଲା ପିଲା କି।
Hi guys.
Hi guys ବୋଇଲା ନହେଲେ ଯାଇକି ତ ମାଉସୀ ଦେଖେଇ ଦେ କହିଲା।
ମାମା, ବାବା ଗୋଟେ ଜିନିଷ ମାମା ପକେଇ ଦେଇଦେବ।
ତମ ଦେହ ଖରାପ ହେଇଛି ଦେଖି ତମେ ଲୁଚେଇବ ମୁହଁ, ମୁହଁ ଲୁଚେଇବ।
Hi guys.
ଇଏ ହଉଛନ୍ତି ମୋର ପ୍ୟାରୀ ନୁହଁ, ଖାଲି ଭାଣିଛି। ଆଉ ମତେ ଟୋଟାଲି ଭଲ ନାଇଁ ପାନ୍।
ମା ମାତାଜୀ।
ସେଥିପାଇଁ ଆଉ ଆମ ଘରକୁ ଆସୁନାହାନ୍ତି। ଯଦି ଭଲ ପାଅ ତାହେଲେ ଆମ ଘରକୁ ଆସିବାର କଥା କି ନାହିଁ?
ଓ ଗାଇସ୍, ଗାଇସ୍, ଯେ ବି ଶୁଣ।
କିନ୍ତୁ ସେ ଟୋଟାଲି ଆସୁନାହାନ୍ତି।
ଆକ୍ସିଡେଣ୍ଟ ହେଇଯାଇଥିଲେ ମୁଇଁ ଆସି ପାରବାର ନାଇଁ।
ମମିଙ୍କର ଆକ୍ସିଡେଣ୍ଟ କାଲି ହେଲା, ତମେ ତ ଆସୁନ।
ନେବାର ଲାଗି ନା ଥାଇ।
ହଁ।
ବାକି ଦିନ କେ ନେବାର ଲାଗି ଥାଇ।
ହଁ।
ଏଇଟା ହଉଛି ଆମର ଛାତ ଉପର।
ନୂଆ କଲର୍ ଦିଆହେଇଛି।
ଆମର ଘର ଏଇଟା। ଦାଦା ଦେଖିବେ।
ବରାତି ଆସୁଛି ବୋଧେ ଆଉ।
ନାଇଁ ଗୋ, ଡିଜେ।
କୋଉଠି ହାତରେ ପାଖରେ ବା ଆମ୍ବ? ହାତ ପାଖରେ ଆମ୍ବ କାଇଁ?
ଆରେ ଆମ୍ବ ତ ତୁଳିଛି ପରା କହିଲି, ସେ ଉପରେ ସବୁ ଆମ୍ବ ମାନେ।
କେତେ ଆମ୍ବ ସବୁ। କାଇଁ ଖାଉଛୁ? ବହୁତ ଆମ୍ବ ହେଇଛି ନା? ଆହୁରି ବହୁତ ବି ନାନୀ ଘର ଏଇଠି ଆମ୍ବ ଥିଲା, ଆମକୁ ସବୁ ଦେଇଛନ୍ତି। ଆମେ ଯୋଉ ଆମ୍ବୁଲ କରୁଛୁ କି ନାଇଁ, ସବୁ ନାନୀ ଘର ହିଁ ଆମ୍ବ ଦେଇଛନ୍ତି ସବୁ। ଏଇ ଗଛଟା କାହାର ମାମୁନୁ?
ଆମର ଗଛ ନାଇଁ, ସେଇଟା ପଡ଼ିଶା ଘର ଗଛ, ଆମେ ଖାଲି ଆମ୍ବ ଖାଉଛୁ ଏମାନଙ୍କର।
ଏ ମା, ତମେ କେତେ ଗଲତ କାମ କରୁଛ। ଅନ୍ୟ ଜଣଙ୍କ ଗଛରୁ ଆମ୍ବ ତୋଳିକି ଫେରେ ଅନ୍ୟ ତମ ରିଲେଟିଭ ମାନଙ୍କୁ ଦଉଛ, ବାଣ୍ଟୁଛ। ହାଁ?
ଆମର ଏଗୁଡ଼ା ସବୁ ଖେଳ ଚାଲିଛି କଣ?
କଣ ଖେଳ ଚାଲିଛି?
ଏଟା ଆମର ଏ ମୁଇଁ ମିସ୍ ଅଭି।
କୁହ।
ତ ଗାଇସ୍, ମୋର୍ ନାଁ ହଉଛି ମିସ୍ ଅଭିଲିପ୍ସା। ତ ମୋର୍ ଚ୍ୟାନେଲ କେ ବି ସବସ୍କ୍ରାଇବ କରିଦଉନ୍। ଗୋଟେ ବି ସବସ୍କ୍ରାଇବର ନାଇଁ ନା, ପ୍ଲିଜ ରିକ୍ୱେଷ୍ଟ।
ନାଇଁ, ସରି।
ତମକୁ ସେ ଗାଡ଼ିରେ ପଠା ହେବା ଯେନ୍ ଯାଉଛି।
ସେ ମଇଳା ଗାଡ଼ିରେ ମତେ ପଠେଇଦବ?
ୟେସ୍।
ମୁଁ କ'ଣ ମ୍ୟୁନିସିପାଲିଟିରେ ଯାଇ ରହିବି ନା କ'ଣ ଏଇ ଗାଡ଼ିରେ ଯାଇକିନା?
ଏଟା ଯେନ୍ ଫିକା ଆସି ମଇଳା ମାନେ ତମକୁ ଫେନ୍ ଛାଡ଼ିକି ଆଇବ।
ନାନୀ ଘରଟା ହଉଛି ଏଇଟା କୋଉଠି? ତମ ଏଇ ଜାଗା ନା କ'ଣ? ବାଲଟିକିରା, ବାଲଟିକିରା ଟି ବେହେରା ଟିକିରା। ନାନୀଙ୍କ ଏ ସବୁ ପଠାମି ଏନ୍ତା କହିଛ। ଏଇଟା ହଉଛି ବେହେରା ଟିକିରା, ନାନୀ ଘର ଏନୁ ରହେସନ୍। ଏଠି ବରାତି ଆଉଛି, ସେଥିପାଇଁ ଏନ୍ତା ଶୁଭୁଥିବା। କେତେ ଆମ୍ବ ହେଇଛି ନା ମାମୁନୁ?
କେଇଥର କହିବ ଆମ୍ବ ହେଇଛି ବୋଲି? ହେଁ?
ତୋ ମୁହଁଟା ଦେଖାଯାଉଛି କଣ କହିଲେ ଆତାପି ଭଳିଆ। କଣ ଡାମରା?
ତୁଇ କାଉ।
ଡାମରା ଖାଉ ରାବିଲୁ ଟିକେ।
କାଉ ମାମା।
ତୁ କଣ ବଣିଛୁ ବଣି? ତୁ କଣ?
ଦେଖେଇଦେଲୁ।
ଏଟା ପ୍ୟାଣ୍ଟ।
ଏଇ ତୁ କଣ କୁଣ୍ଡା ଖିଆ ଚଢେଇ? କୁଣ୍ଡା ଖିଆ। ମାମୁନି, ତମେ କଣ ବଗ? ତମେ ତ ବଗ।
ଅଭିଲିପ୍ସା।
ମିସ୍ ବଗ।
ନାଇଁ ନାଇଁ, ମୁଁ ମିସ୍ ଅଭିଲିପ୍ସା।
ମାମୁନି, ନାଚ ଟିକେ, ବରାତି ଆଉଛି। ଆଗରୁ ଛୋଟବେଳେ ମାମୁନିକି ଯାହା କହିବ ସେ ସେଇଆ କରନ୍ତି।
ଗଲେ ଆମେ ନାଚିବୁ।
ମାମୁନିକି କହିବ ନାଚ, ନାଚିବେ। ଏବେ କିଛି ନାଇଁ କରିବାର। ବହୁତ ଗୁଡ଼ିଏ ଘର ଯୋଉ ଗଛ ଲଗେଇଛନ୍ତି, ମନ୍ଦାର ଗଛ, ଗୋଲାପ ଗଛ ନା। ଏଇଟା କି ଗଛ? Money plant.
ସେଟା ବି
ମନି ପ୍ଲାଣ୍ଟ ବୋଧେ ଏଇଟା। ଏଇଟା ଗୋଲାପ, ଏଇଟା ଶୁଖି ଯାଇଛି ଯୋଉଟା।
ଏଇଟା ମନି ପ୍ଲାଣ୍ଟ।
ମନି ପ୍ଲାଣ୍ଟର ଗଛ ଶୁଖିଲେ ମାନେ ରଖିବା କଥା ନୁହଁ, ଏଇଟା ଉପାଡ଼ି ଦେବ, ନହେଲେ କାଟିଦେବ ଯେତିକି ଶୁଖିଥିବ।
ହଁ, ଏଇଟା ନା କୋଠା ବନା ନା ଯେନ୍ କହୁଛ।
କାହିଁକି?
ସ୍କିପ୍ ଟିକେ ମାରିଦେବ।
କାଣା କାଁଟା ଯେ?
ଏ ମମି ତମେ।
ଆଉ ଏଇସବୁ ଗଛ ଲଗେଇଛନ୍ତି। ଆମ ଘରେ ତ କିଛି ଗଛ ନାହିଁ। ଏଇ ଆଲୋଭେରା ଗଛ ଦବ ତ ମାମୁନି ଗୋଟେ ଲଗମା। ହଁ, କ'ଣ ହେଲା?
ଛାଡ଼ିଗଲା।
ଏ ବୁଆ, କେତେ ଆମ୍ବ ବି ଛାଡ଼ିଗଲା। ନେଇ ଆ, କାଣା ହବା, ଛାଡ଼ିଗଲା ଯେ କହୁଛି।
ମୋ ଦୋଷ ନାହିଁ, କାହିଁକି ଶୁଖି ଯାଇଛି। ହେଇ ଦେଖେ, ଶୁଖି ଯାଇନି।
ଦୋଷଟି କିଛି ନାହିଁ। ନାନୀ ବା କହିଲେ ଯାଅ ତୋଳିକି ଆଣିବ।
କିଏ କାଢ, କିଏ କାଢ?
ଖାଇବ ଯଦି। ବହୁତ ଗୁଡ଼େ ଆମ୍ବ ହେଇଛି ନା? ହଁ, ମତେ ଏଇ ଗଛ ଚଢ଼ିବାକୁ ଇଚ୍ଛା ହେଲାଣି। ହେଁ, ୱାଓ, କି ଆମ୍ବ!
ଆଉ ଜାଣିବେ କି ସେଠି ହେଇଛି। ଶୁଖି ଯାଇଥିଲା, ମୁଁ ଧରି।
ହଁ, ଏ ଆକୁ ଟିକେ ଚଢ଼େଇ ଦେଲୁ ଟିକେ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଗଲ ଛାଡ଼ି।
ଏ ମାମୁଁ ଟିକେ ତମେ ଭିଡ଼ିଓ କଲ, ମୁଁ ତାକୁ ଟିକେ ବସେଇ ଦିଏ ସେନୁ, ବସେଇ ଦିଏ, ସେ ଖୁସି ହେଇଯିବ।
କଣ ଶୁଖିଆ, ଏଥିରେ ନସା ନାହିଁ ଜମା।
ମାଇ ମାମି।
ଆମ୍ବ ନେଇ, ଆମ୍ବ ମୁଇଁ ତୋଳୁଛି ଧର।
ଏଇ ମା।
ମୋ ଝିଅ ଆଣିଲା ଆମ୍ବ। ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ, ଆମ୍ବ ଦେଖେଇ ଦେ। ଚାଲ ଯିମା, ଚାଲ ତଳକୁ ଯିମା, ଚାଲ।
ଆମ ଛୁଟି ତ ଏଇଟା ହଉଛି ଆମର ଛାତ ଉପର। କିଏ ଅଛି?
ଅଛି ସେଇଠି, ସେଇଠି।
ତ ଏଇଟା ହଉଛି ମମସି, ଆଉ ଏଇଟା କାଣା ମାମିଜି, ଆଉ ଏଇଟା ଦୁନ୍ଦୁ, ଆଉ ଏଇଟା ହଉଛି ମୁଇଁ। ତ ଆଉ ଏଇଟା ହଉଛି ଆମର ଛାତ ଉପର।
ଏ ସବୁ କଲର ଦେଇଥିଲେ ସବୁ ଅଛି ଦବ ମାନେ।
ହଁ।
କହିଲି ବା।
ସରି, ଆଉଥରେ କର, ଆଉଥରେ।
ବିଚରା ମାଇଁ ସବୁ ଦେଖୁଛନ୍ତି ଓ।
ମୁଁ ଶାଢ଼ୀଟା ପିନ୍ଧିଛି, ତୁ ଡ୍ରେସଟା ପିନ୍ଧିଛୁ କହୁନୁ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ମୁଁ ଚଢ଼ି ପାରିବି ଜଲ୍ଦି? ମୁଁ ଜାଣି ପଡ଼ିଯିବୁ ପ୍ରିୟା ଦେ।
ମାମା।
କ'ଣ ହେଲା? ମାମୁନିଙ୍କର ସବୁ ଖେଳନା ମାନେ ଥୁଆ ହେଇଛି, ତାଙ୍କର ସବୁ ଖେଳ ହଉଛି ଏଇଟା।
ଆସିନି, ତମ ମନେ ନାହିଁ?
ନାଇଁ, ତମେ କେବେ ଆଇଛ?
ଏ ଯୋଉ କଲର ମାନେ ହବା ପାଇଁ ଥୁଆ ହେଇଥିଲା, ଅଧେ କଲର ଖୋଲା ହେଇନାହିଁ।
ଆସିଲି ଯେବେ।
ଏଇଟା କ'ଣ ଭାତ ରୋଷେଇ କରିଛ? ଭାତ ଏ ଦୀପ ମାନଙ୍କର ସବୁ ରୋଷେଇ କରୁଛ?
ଆରେ ହେଇଟା ସବୁ କଭର ମାନେ ଯୋଉ କା ତାର ପଦାରେ ଥୋଇକି।
ଓହୋ ହୋ। ବେଲଣା କାଠି, ବେଲଣା କାଠି, ପେଡ଼ି।
ଖାଇବୁ? ଏଇଟା ଖଟା ଲାଗବା।
ଥାଳି, ବୁଆ, କେତେ ସବୁ ଜିନିଷ।
ଏଇଟା କିଣିଥିଲେ ଆମ ରଜା।
କଡ଼େଇ, ପ୍ଲେଟ୍ ମାନେ।
ଆମ ରଜା ତାଙ୍କ ଶ୍ୱଶୁର, ଏଇଟା ଦାଦାଜୀ।
ବାପା କିଣି ଦେଇଥିଲେ ଏଇଟା ତମକୁ? ଓହୋ। ଏଇଟା ଗୋଟେ ଉପରେ ଗୋଟେ ରୁମ୍, ଏଇଟା ସବୁ ଷ୍ଟୋର ରୁମ୍ ଟାଇପ୍ର ଆଉ ପଡ଼ିଛି। ଆଉ ସିଙ୍ଗଲ ଗ୍ୟାସ୍ ଷ୍ଟୋଭଟା ଏଇଠି ଥୋଇ ଦେଇଛ ନା? ଆରେ, ଏଇଟା କ'ଣ ନେଇଯାଇଛ କି ତଳୁ?
କଣ?
ଏଇଟା ତଳୁ।
ହଁ, ଏଇଟା ଘର ବହୁତ ଛୋଟ ଛୋଟ ଦିଶଲା ବେଲେ ଉପର କେନ୍।
ଆଉ ସେ ରଖିଛ କୋଉଠି ଜିନିଷ ପଟା? ଏଇଟା ନେଇଯାଇଛ ଆଲଣାଟା?
ଏଇଟା ସବୁ ସେ ଦିନର ଜିନିଷ ମାନେ ରଖାଇଛି।
ଆଉ ଲୁଗାପଟା କେମିତି ରଖିଛ? ଏଇ ଯୋଉ ଥିଲା ଭିତରେ ଯୋଉ ଲୁଗାପଟା?
ତା ଭିତରେ କା ଲୁଗା ପଟା?
ଆଉ ଥାକ ରହିଗଲା।
ସବୁ ଥାକରେ।
ଆଉ ଏଇଟା ରଖୁ, ଏମିତି ଏଇଟା ତଳେ ରଖିଥିଲ କେମିତି ଏଇଟା?
ଏଇଟା ହିଁ ତଲେ ରଖିଥିଲୁ, ଏମିତି କ୍ୟା କାଣା।
ଓହୋ ହୋ। ହଉ ଚାଲ ଯିମା, ତଳକେ ଯିମା ଚାଲ। ଡୁଡୁ ଆସ ଯିବା। ଏଇ ନସିଟା ହାତରେ ଲାଗିଲାଣି।
ଏଇ ଚାଲ ଚାଲ।
ହାତ ଘା ହେଇଯିବ।
ଏନ୍ତା ଗୋଟେ ଚେୟାର ଡୁଣ୍ଡୁଲେ ଆଣି ପକଉନ, ଷ୍ଟଡି ଟେବୁଲ।
ଷ୍ଟଡି କରିକି ପୁରା ଏବେ ସବୁ ଇଏ କରିଦେବ ତ, ଷ୍ଟଡି ଟେବୁଲଟା ଆସିବ ତା ପାଇଁ। ଆଉ ଆରେ ଏପଟେ ତ ମୁଁ କ'ଣ ଅଛି ଏଇଟା? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ବୋ ମାମୁନୁ, ଏଇ ବାଲକୁନିଟା।
ତମେ ସବୁ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖୁଛ।
ଛାତ ପୁରା ହେଇଛି ଏଇଟା।
ମୁଇଁ ତ ଦେଖିଛି ଏଇଟା।
ଦେଖିଛୁ?
ହଁ।
ମୁଁ ଦେଖିନି। ବହୁତ ବଢ଼ିଆ ହେଇଛି, ବାକି କଲରଟା ଟିକେ ଫିନିସିଂ ନାହିଁ ହେଇନି, କଲରଟା ଟିକେ ବହୁତ ମୋଟା ହେଇଯାଇଛି।
ବେଲେ କାଁ ଏହା ନି କାଁ କର୍ମା?
ହଁ ଆସ, ମୁଁ ତଳକେ ଯାଉଛି। ପ୍ରିୟା ନେଇକି ଅଛି। ବଢ଼ିଆ କଲର ହେଇଛି। ତିନି ପଟ ହ୍ୱାଇଟ୍ ଆଉ ଏପଟ ହଉଛି ଅରେଞ୍ଜ କଲର। ଆଉ ଏଇଠି ଥିଲା କି ନାଇଁ ସେ ଆଲଣାଟା? ସେଟା ସେ ଉପରକୁ ନେଇଯାଇଛ ନା? ଆଉ ଫଟୋ ମାନେ ଅଛି ସବୁ।
ଦେଖ ତ କଣ ହେଲା? ଚକୋଲେଟ ଦେମି, ଦେଖ, ଚକୋଲେଟ ଦେମି। ପପି।
ଏଇଟା ହେଉଛି ଟି ପାର୍ଟି। ଏଇଟା ହେଉଛି, ହଁ, କ'ଣ ହେଲା? ଗିନାରେ ମୋତେ ଭଲ ଲାଗେ। ଆମେ ତ ସବୁବେଳେ ଗିନା। ମୋ ଭିଡ଼ିଓ ଦେଖ। ମାଉସୀ ଘରେ କାହିଁ କହିବେ? ଆମେ ଅଲୱେଜ ସବୁବେଳେ ଏଇଆ ନା। ଲୋକମାନେ ଆମ ବ୍ଲଗ୍ ଦେଖୁନାହାନ୍ତି? ମାଉସୀ ଘରେ କିଛି ମୁଢ଼ି ନା, ମୁଢ଼ି ହେଇବା। ହଁ, ଓ ହଁ, କରୁ ଗଗ। ଆଁ? ତ ଆମେ ଇହାଦେ ଆସି ନାନୀ ଘରୁ ପହଞ୍ଚିଲୁ। ଆଉ ତାପରେ ବର୍ଷା ବହୁତ ଜୋରେ ହେଲା ଜଷ୍ଟ ଆସିବା ପରେ। ଆସିବା ବେଳକୁ ମୁଁ ଆଉ କିଛି ଭିଡ଼ିଓ ସେଥିପାଇଁ ଦେଖେଇ ପାରିଲିନି। ଆଉ ଆସିକି ପହଞ୍ଚିଲା ବେଳକୁ ବାପା ଆସି ମାନେ ପହଞ୍ଚି ସାରିଛନ୍ତି ଘରେ। ଆଉ ସେଟା ଆଜି ବାହାରେ ଖାଇଛନ୍ତି, କିଛି ଖାଇନାହାନ୍ତି, କାହିଁକିନା ଟେଷ୍ଟ ଫେଷ୍ଟ ଥିଲା, ସେଥିପାଇଁ ଖାଲି ପେଟ ରହିବାର ଥିଲା। ଆଉ ଏଇ ଯେ ଡୁଣ୍ଡୁ ଆସିଲା ବେଳକୁ ଶୋଇଛି। ଆଜି ଖରାବେଳ ସାରା ଜମା ଶୋଇନାହିଁ, ସେଥିପାଇଁ ଏବେ ଶୋଇପଡ଼ିଛି। ଯାଉଛି କ'ଣ ଟିକେ ରୋଷେଇ କରିବି, ବାପା ଖାଇବେ, ତାଙ୍କ ଦେହ ଟିକେ ଭଲ ନାହିଁ। ଆଜି ଯାଉଛି ରୋଷେଇବାସ କରିବି ଆଉ ଖାନା ପିନା କର୍ମା। ତା ବୋଉ ଦେଇଦିଅ କବାଟଟା। ସାନ ମୋ ପାଇଁ ଗୋଟେ ଭ୍ୟାନିଟି ଆଣିଛନ୍ତି ଆଉ କାଲକାଟା ଯାଇଥିଲେ। ବହୁତ ହି ବଢ଼ିଆ ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ କେମିତି ଲାଗିଲେ କମେଣ୍ଟ କରି କହିବେ।
କାଣା ହଉଛି? ଆଁ?
ଏବେ ହେଇଯାଇଛି ରାତି 11:30। ଆଜି ବହୁତ ହି ଲେଟ୍ ହେଇଗଲାଣି। ଫେର ଆଜି ନନଭେଜ୍ ହେଇଥିଲା ନା, ସବୁ ପୋଛାପୋଛି କରିବା ପାଇଁ ଫେର ବହୁତ ଟାଇମ୍ ଲାଗିବ। ଆମର ଏଇଠି ସବୁ ତେଲ ଚିକିଟା ହେଇକିନା କେନ୍ତା ସବୁ ହେଇଗଲାଣି ଘର ଦ୍ୱାର। ହ୍ୱାଇଟ୍ର ଜମା କେବେ ବି ଲଗେଇବେନି ଭୁଲରେ ବି। ମାର୍ବଲ ବହୁତ ହି ମାନେ ପ୍ରୋବ୍ଲେମ୍ ହେଉଛି। ଆମର ହ୍ୱାଇଟ୍ ଲଗେଇକି ପୁରା ନଷ୍ଟ ପୁରା ସବୁ ଜିନିଷ, ଯେତେ ପୋଛିଲେ ବି ନାଇଁ ଯିବାର। ହଁ, ବେସିନ୍ ଫେସିନ୍ ଆଣି ସବୁ ଧୋଇବା ପାଇଁ ପଡୁଛି। ଆଇଁଷ ଖାଇଲେ କ'ଣ କରିବ? ନେକ୍ସଟ ଦିନ ପାଇଁ ପ୍ରିପେୟାର ସବୁ ଧୁଆ ଧୁଇ ପୋଛା ପୋଛି କେତେ କାମ। ଏମିତି ସରୁ ସରୁ ରାତି 12ଟା, ଶୋଉ ଶୋଉ ରାତି 1। ଆଉ ସେ ଭିଡ଼ିଓ ଏଡ଼ିଟିଂ କର, ଶୋ, ସବୁ ହେଇକି ରାତି ହବ 1। ଡେଲି 1ରେ ଶୋଇବ, ଉଠିବ, ଉଠୁ ଉଠୁ ଲେଟ୍, 7:30 ସବୁଦିନ। ଓହୋ, ସବୁ କାମ ସାରିକି ଆସିଲା ବେଳକୁ ବହୁତ ଏବେ ଲେଟ୍ ହେଇଗଲାଣି। ଗଲୁ ଟିକେ ଫ୍ୟାନ୍ଟା ବନ୍ଦ କରିଦେବୁ, ଏସି ଲାଗିଛି। 30 କେ କରିଛି ଏସି। ଗରମ ଲାଗୁଛି, 30 କରୁଛୁ ବେ। ଆଉ ଟିକେ ଇଏ କର, ଗରମ ଲାଗୁଛି ଯଦି ବନ୍ଦ କର ସେଇଟା। ଇଏ କର, 27 24 କର, ନହେଲେ ହାଇକୁଲ କର। ଓ ମାମା, ଓ ମାମା, ତୁମେ ନଙ୍ଗୁ ହେଇଛ ଡୁଡୁ? ଛି, ନଙ୍ଗୁ ହେଇଯାଇଛ ତମେ। ସବୁ କାମ ସାରିକି ଆସିଲା ଏବେ ହେଇଛି 11:30। ଡୁଣ୍ଡୁ ଏଇଠି ପ୍ୟାଣ୍ଟ ପିନ୍ଧିନଥିଲା, ହଗିସ୍ ଗୋଟେ ପିନ୍ଧି ଦେଇଛି। ଏଠି ଥଣ୍ଡା ପଡ଼ିଛି କି ଆମ ଏପଟେ ବର୍ଷା ହେଇଛି, ଖାଲି ଇଏ କର ସୁସୁ କରିଦେଉଛି। ତ ସେଥିପାଇଁ ଦେଖ ତାର ମୋବାଇଲ ଦେଖିବାର ପ୍ରଣାଳୀ ଦେଖ। ଏବେ ସେ ଏନ୍ତା ହିଁ ଦେଖିଲାଣି ବଡ଼ ପିଲାଙ୍କ ଭଳିଆ, ଆଖି ଖରାପ ହବ। ଆଜିକାଲି ଛୁଆମାନଙ୍କୁ କାଣା କରିବ? ସେ ମୋବାଇଲ ନ ଦେଖିଲେ କୌଣସି କାମ ତାଙ୍କର ହବ ନାହିଁ। ଆଜିକାଲି ଛୁଆମାନେ କାଁ କରିବ? ମୁଁ ବି ସେନ୍ତା କହୁଥିଲି ଆଗରୁ କି ଆଉ ଛୁଆମାନଙ୍କୁ ମୋବାଇଲ ନାଇଁ ଦିଏ କି ଅଭ୍ୟାସ ନାଇଁ କରେ, କିନ୍ତୁ ଲାଷ୍ଟକୁ ମୋରି ଛୁଆ ହିଁ ଏମିତି କରିବ ମୁଁ କେବେ ଜାଣିନଥିଲି। ବିନା ମୋବାଇଲରେ କିଛି କାମ ନାହିଁ, ନା ଖାଉଛି ନା ଶୋଉଛି। ନାଇଁ, ଆକ୍ଚୁଆଲି ସେ ଜିଦି କରେନି ମୋବାଇଲ ପାଇଁ। ସେ ତାକୁ ଖେଳିବା ପାଇଁ ଦେଲେ ସେ ଖେଳେ। ଯେକୌଣସି ଜିନିଷ ଦବ ତାର, ମାନେ ଖେଳନା ମାନେ ଦେଲେ ଖେଳିବ। ମୋବାଇଲ ନା, ମୋବାଇଲ ଟୋଟାଲି ନା ପଚାରେ ସେ ତାର, ମାନେ ଏମିତି ଗୋଟେ ହଁ, ବସି ବସି ବୋର୍ ହେଇଯାଉଛି, ବାଧ୍ୟ ହେଇ ଇଏ କରୁଛି। ନହେଲେ ଖାଲି ରାତିରେ ଶୋଇଲା ବେଳେ ଖାଲି ମୋବାଇଲ ଟିକେ ଦେଖେ।
ଖାଇଲା ଯଦି।
ହଁ, ଖାଇଲା ଯଦି କଣ ଖାଇଲା ବେଳେ ଯଦି ଦେଖିବ ଦେଖିବ, ନହେଲେ ଆକ୍ଚୁଆଲି ତାର ହ୍ୟାବିଟ୍ ନାହିଁ ମୋବାଇଲର।
ଡାକିଲନି, ଖେଳିବ କହୁଥିଲେ।
ହଁ ମାମା, କାଣ ହେଲା? ତ ଆକ୍ଚୁଆଲି ତାର ମୋବାଇଲ ହ୍ୟାବିଟ୍ ନାହିଁ। ସିଏ କାଁ କରି ଦୁଷ୍ଟ ହଉଛୁ? ହଉନି ଦେଖି।
ମନା କଲୁ।
ମୋବାଇଲଟା ହଉନି, ହାତରେ ଦାବି ଦେଇଛି ବୋଲି ସେଥିପାଇଁ ସେ।
ହାରିଯିବ ଖେଳିଲେ।
ହଁ, ହାରିଯିବୁ ପରେ। ଚାଲ, ଏବେ ଲୁଡୁ ଖେଳ ହଉଛି।
କିଏ କିଏ ଖେଳବା?
ବୋ, ଆମେ ଚାରି ଜଣ ଖେଳିବା ନହେଲେ ଆଉ।
କିଏ କିଏ?
ମୋ ଝିଅ ଏଠି ଏକଲା ଲୁଡୁ ଖେଳୁଛି। ଲୁଡୁ ଖେଳୁଛୁ? ସେଠି ବାପା ହେରିକା ଲୁଡୁ ଖେଳୁଛନ୍ତି ଆଉ ତୁ ଏଠି ଲୁଡୁ ଖେଳୁଛୁ? ଆଁ?
ହେଲା, ଖାଲି ଛଅରେ।
ଧନ, ଲୁଡୁ ଖେଳୁଛ?
କିଛି ନା ହୁଏ। କିଛି ନା।
ଛଅ ଛଅ ପକେଇଲୁ।
କଣ କହିଲା?
ଚାରି।
ଚାରି ଚଲି ହବ।
ଚାରି କେତେ?
ଚାରି ଚଲା।
ଧନ, ଲୁଡୁ ଖେଳୁଛ? ଛଅ ପକେଇଲୁ, ପକା ଟିକେ ଦେଖିଆ ଡୁଡୁ।
ପହଲା ଦୁଇ ପଡୁ, ପହଲା ଦୁଇ ତିନି, ପହଲା ଉଡ଼ା ତିନି ଉଡ଼ା ମଲେ ମୋର ମା ପଛେ ମା ତ।
କ'ଣ ହେଲା?
ଛଅ।
ଶୋଇକିନା ଲୁଡୁ ଖେଳିବୁ? ଯା ନା, ଯା ନା, ତଳକୁ ଯା ନା, ଏଇଠି ଖେଳେ। ବାପା ପାଟି କରିବେ ନହେଲେ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍।